ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡକୁ ଆମ୍ଭେମାନେ ମମତା ଦିବ୍ୟ ଚେତନାରେ ଅପଲୋଡ଼ କରିସାରିଛୁ। ଆପଣମାନେ ଶ୍ରବଣ କରିପାରିବେ। ଆଜି ବୈଦେହୀଶ ବିଳାସର ତୃତୀୟ ଖଣ୍ଡ ପ୍ରାରମ୍ଭ। ଆଶା କରୁଛୁ ଚତୁର୍ଥ ଖଣ୍ଡକୁ ଆପଣମାନଙ୍କର ଭଲ ପାଇବା ଏବଂ ଅଜସ୍ର ଶ୍ରଦ୍ଧା ମିଳିଥିବାରୁ ଆମ୍ଭେମାନେ ଆପଣମାନଙ୍କ ନିକଟରେ କୃତଜ୍ଞ। ଆଶା କରୁଛୁ ବୈଦେହୀଶ ବିଳାସର ତୃତୀୟ ଖଣ୍ଡ ମଧ୍ୟ ଆପଣମାନଙ୍କର ଭଲ ପାଇବା ସାଉଁଟିବ। ଆଜି ତୃତୀୟ ଖଣ୍ଡର ପ୍ରାରମ୍ଭ। ସପ୍ତବିଂଶ ଛାନ୍ଦ, ରାଗ ଭୈରବ, ଆଦ୍ୟା ପ୍ରାନ୍ତାନୁପ୍ରାସ। ବିଜୟୀ ଜଗତରେ କାତର ବିମନେ, ବିଜୟୀ ପଥେ ତୋଳିଲେ କଦମ୍ବ ସୁମନେ। ବିରହେ ଯେ କେଉଁ ଦିନ କରିବ ଦର୍ଶନ, ବିରହେ ଯେ ହୋଇଥିବ କପୋଳେଶନ। ବିଜୟୀ କହିଲେ ଯାଉ ଯାଉ। ଏହି ଜଗତର ଏକମାତ୍ର ବିଜୟୀ ରାମଚନ୍ଦ୍ର ସୀତାଙ୍କ ଯୋଗୁଁ ମନ ଦୁଃଖରେ ବାଟରେ ଯାଉ ଯାଉ ଗୋଟିଏ କଦମ୍ବ ଫୁଲ ତୋଳିଲେ। ତାହାକୁ ହାତରେ ଧରି ମନେ ମନେ ଭାବିବାକୁ ଲାଗିଲେ, ଆହା, କେଉଁଦିନ ପ୍ରିୟାକୁ ଦେଖିବି। ବିରହ ହେତୁ ତାଙ୍କର ଗଣ୍ଡସ୍ଥଳ ତ ଏହି କଦମ୍ବ ଫୁଲ ପରି ହୋଇଥିବ, ଅର୍ଥାତ୍ ଲୋମରାଶି ଟାଙ୍କୁରି ଉଠୁଥିବ। ବିବସନ କରି ନଖ ଚାଲନ୍ତେ କିଞ୍ଚିତ, ବିବଶରୁ ହେବ କିଏ ରୂପେ ରୋମାଞ୍ଚିତ। ବଙ୍କିଳ ହରି ଖୋଜିଲେ ନ ପାଇ ବିମତି, ବଙ୍କିମ ନୟନା ହୋଇଲ ଏହି ମତି। ବିଚକ୍ଷଣ ହୋଇଲେ କି ହେବ ପରମ୍ପରା, ବିଚଳିତ ଦମ୍ଭ ଠାବ ନ କରିବି ପରା। ବିବେକ ଜାତରେ ପୁଷ୍ପ ପକାଇ ବେଗରେ, ବିବେଚନା କଲେ ଅଛି କର୍ପୂର ନଗରେ। ବହିଲେ କୋପ ଛେଦି ପକାଇ ଦେବି ଶିର, ବହିଲେ ପଥେ ଝମକ ପ୍ରକାଶି ଅଶିର। ବିବସନ କହିଲେ ଉଲଗ୍ନ, ବିବଶ କହିଲେ ବିହ୍ୱଳ, ବଙ୍କିଳ କହିଲେ କଦମ୍ବ ନାଡ଼, ବିମତି କହିଲେ ବିଚଳିତ ମନା, ବଙ୍କିମ ନୟନା କହିଲେ ବାମାକ୍ଷୀ ବକ୍ରନୟନା। ବିଚକ୍ଷଣ କହିଲେ ବୁଦ୍ଧିମାନ ବା ସୁଚତୁର, ପରମ୍ପରା କହିଲେ ପରିପାଟୀ, କର୍ପୂର ନଗର କହିଲେ ରାକ୍ଷସପୁରୀ। ରାମଚନ୍ଦ୍ର ପୁଣି ଭାବିବାକୁ ଲାଗିଲେ, ପ୍ରିୟାଙ୍କୁ ଉଲଗ୍ନ କରି ତାର ଦେହରେ ଧୀରେ ଧୀରେ ନଖ ଦ୍ୱାରା ଆଘାତ କଲେ ସେହି ବିହ୍ୱଳିତ ହୋଇ ଏହି କଦମ୍ବ ଫୁଲ ପରି ରୋମାଞ୍ଚିତ ହେବ କି? ଏହିପରି ଭାବୁ ଭାବୁ ସେହି ଫଳରୁ ନାଡ଼ଟିକୁ ଛିଣ୍ଡାଇ ଦେଇ ସେଇ ଛିଣ୍ଡା ସ୍ଥାନକୁ ଖୋଜି ଖୋଜି ନ ପାଇବାରୁ ଅତିଶୟ ଦୁଃଖିତ ହୋଇ ଭାବିଲେ, ମୋର ବକ୍ରଲୋଚନା ସୀତା ଏହିପରି ହେଲା, ଅର୍ଥାତ୍ ଏହିପରି ମୁଁ ତାଙ୍କୁ ହରାଇ ଖୋଜୁ ଖୋଜୁ ଆଉ ମିଳିଲା ନାହିଁ। ମୁଁ ଖୁବ୍ ବୁଦ୍ଧିମାନ ହେଲେ ସୁଦ୍ଧା କ'ଣ ହେବ, ବର୍ତ୍ତମାନ ମୋର ଧୈର୍ଯ୍ୟଚ୍ୟୁତ ହୋଇଥିବାରୁ ପ୍ରତ୍ୟେକ ସ୍ଥାନ ଖୋଜି ତାଙ୍କୁ ଠାବ କରିପାରିବି ନାହିଁ ପରା। ଏହି ସମୟରେ ତାଙ୍କର ସଦ୍ବୁଦ୍ଧି ଉଦୟ ହେବାରୁ ହଠାତ୍ ସେହି ଫୁଲକୁ ଫିଙ୍ଗି ଦେଇ ବିଚାର କଲେ, ପ୍ରିୟା ତ ରାକ୍ଷସପୁରୀ ଲଙ୍କାରେ ଅଛି। ବିରାଧ ପର ଲକ୍ଷ୍ମଣ ଧୃତ ଧନୁଶର, ବିରାଜିଲେ ଋଷ୍ୟମୁଖ ଗିରି ପାରୁଶର। ବିବରଗତ ସୁଗ୍ରୀବ ଦେଖି ସେ ଉଭୟ, ବିବର ଲୋକନେ ଯଥା ପନର ସଭୟ। ବଳିଷ୍ଠ କରି ପୋଷିଛି ପାଞ୍ଚି ବେନି ଚାର, ବଳିମୁଖ ରାଜେ ଯେଣୁ ଗିରି ଅପ୍ରଚାର। ବଧିବେ ମତେ ବିଚାରି ବେପଥୁ ବଚନ, ବଧିବେ ମତେ ବିଚାରି ବେପଥୁ ରଚନ। ବଧିର ପ୍ରାୟ ନ ଶୁଣେ ମନ୍ତ୍ରୀକ ବଚନ। ବାଳି ସଖୀ ତୁମ୍ଭେ ତାକୁ କହେ ହନୁମାନ, ବାଳି ବିନା ପରାକ୍ରମେ କେ ଆମ୍ଭ ସମାନ। ବିଧୁରେ ପ୍ରଭା ଥିବ ଲକ୍ଷ୍ୟ ଯୋଖିବାରେ, ବିଧୁରେ ପ୍ରଭା ନାହିଁ ପୂର୍ଣ୍ଣେ ଦେଖିବାରେ। ସଙ୍ଗେ ସଙ୍ଗେ କୋପାନ୍ୱିତ ହୋଇ ତାହାର ମସ୍ତକ ଛେଦନ କରିବି। ଏହା କହି ଖଣ୍ଡାକୁ ବାହାର କରି ଅତି ଶୀଘ୍ର ବାଟ ଚାଲିବାକୁ ଲାଗିଲେ, ଅର୍ଥାତ୍ ସେଠାରୁ ଗମନ କଲେ। ଏହିପରି ଯାଉ ଯାଉ ସେଇ ଧନୁଶରଧାରୀ ରାମ ଲକ୍ଷ୍ମଣ ଦୁହେଁ ଋଷ୍ୟମୁଖ ପର୍ବତ ନିକଟରେ ପ୍ରବେଶ ହେଲେ। ସାପମାନେ ଗରୁଡ଼କୁ ଦେଖି ଯେପରି ଭୟରେ ଅସ୍ଥିର ହୋଇ ଗାତ ଭିତରେ ପ୍ରବେଶ କରନ୍ତି, ସୁଗ୍ରୀବ ସେହିପରି ରାମ ଲକ୍ଷ୍ମଣଙ୍କୁ ଦେଖି ଭୟରେ ଅସ୍ଥିର ହୋଇ ଗାତ ଭିତରେ, ଅର୍ଥାତ୍ ପର୍ବତ ଗୁମ୍ଫାରେ ପ୍ରବେଶ କଲା। କାରଣ ସେ ମନେ କଲା, ବାନର ରାଜ ବାଳି ଏହି ପର୍ବତରେ ପ୍ରବେଶ କରିନପାରିବାରୁ ବଳଶାଳୀ ଦୁଇ ଗୋଟି ଦୂତକୁ ପଠାଇଅଛି, ଏ ଦୁହେଁ ମୋତେ ମାରି ପକାଇବେ। ଏହି କଥା ଭାବି କମ୍ପିବାକୁ ଲାଗିଲା ଏବଂ କାଲ ପରି ମନ୍ତ୍ରୀମାନଙ୍କର କଥା ଶୁଣିଲା ନାହିଁ। ହନୁମାନ ତାକୁ କହିଲା, ତୁମେ କ'ଣ ମୂର୍ଖ? ବାଳି ଛଡ଼ା ଆମ୍ଭମାନଙ୍କର ଆଉ କିଏ ସମାନ ଅଛି ଯେ ତୁମେ ଭୟ କରୁଛ? ତୁଳନା କଲେ ଜଣାଯାଏ, ଏହିପରି ତେଜ କେବଳ ବିଷ୍ଣୁଙ୍କ ଠାରେ ଥାଇପାରେ, କିନ୍ତୁ ପୂର୍ଣ୍ଣଚନ୍ଦ୍ରଠାରେ ସୁଦ୍ଧା ଦେଖାଯାଏ ନାହିଁ। ବିବରଗତ କହିଲେ ଗାତରେ ପ୍ରବେଶ କରିବା, ବିବର କହିଲେ ପକ୍ଷୀଶ୍ରେଷ୍ଠ ଗରୁଡ଼, ଅନଙ୍ଗ କହିଲେ ସର୍ପ, ବଳି ମୁଖ ରାଜେ କହିଲେ ବାନରପତି ବାଳିର, ଅପ୍ରଚାର କହିଲେ ଅଗମ୍ୟ, ବେପଥ କହିଲେ କମ୍ପନ, ବାଳିଶ କହିଲେ ମୂର୍ଖ, ବିଧୁରେ କହିଲେ ବିଷ୍ଣୁଙ୍କ ଠାରେ, ଅର୍ଥାତ୍ ଚନ୍ଦ୍ରଠାରେ, ବାନପ୍ରସ୍ଥ ବେଶଧାରୀ କହିଲେ ବନବାସୀ ବେଶଧାରୀ ବା ମୁନି ବେଶଧାରୀ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କର କଲ୍ୟାଣ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଶ୍ରୀରାମ।